ହ୍ୟାଲୋ ଗାଇଡ୍ସ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଜୟ ରାଧେ ରାଧେ। ହରି ଓଁ। ଯା ଚଣ୍ଡୀ ମଧୁକୈଟଭାଦିଦତ୍ତଦଳିନୀ, ଯା ମହି ସ୍ୱନୁଳିନୀ, ଯା ଧୂମ୍ରେକ୍ଷଣ ଚଣ୍ଡମୁଣ୍ଡମଥନୀ, ଯା ରକ୍ତ ବୀଜାସନୀ, ଯା ରକ୍ତ ବୀଜାସନୀ। ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ତ ଦଳନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଘଣ୍ଟା ଶୂଳହଲାନି ଶଙ୍ଖମୁସଲେ ଚକ୍ରಂ ଧନୁସାୟକଂ, ହସ୍ତାବ୍ଜେ ଦଧତିଂ ଘନାନ୍ତ ବିଲସ ଛୀତାଂଶୁ ତୁଲ୍ୟಂ ପ୍ରଭାଂ, ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାଂ ମାଧାରଭୂତାଂ ମହା ପୂର୍ବାମନ୍ତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦି ଦୈତ୍ୟାଦିନୀಂ, ଶୁମ୍ଭାଦି ଦୈତ୍ୟାଦିନୀಂ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, 7 ଜାନୁଆରୀ 2025 ମସିହା ମଙ୍ଗଳବାର। ଆଜି ଅଷ୍ଟମୀ ତିଥି, ରେବତୀ ନକ୍ଷତ୍ର 6 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୀନଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହୁଛି। ଶିବଯୋଗ ରାତ୍ରି 12 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବଳବକରଣ 4 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ବାଲବକରଣ ରାତ୍ର 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଯୋଗିନୀ ଐଶାନ୍ୟ କୋଣରେ ଦିବା 4 ଘଣ୍ଟା 21 ମିନିଟ୍ ପରେ ପୂର୍ବ ଦିଗରେ ରହିବ। ମଙ୍ଗଳବାର ଯେହେତୁ ଆଜି ମୃତ ବ୍ୟକ୍ତିମାନଙ୍କର ଦ୍ୱିପାଦ ପୁଷ୍କର ଦୋଷ, ବାର ଜନିତ ପୁଷ୍କର ଦୋଷ ମଧ୍ୟ ଲାଗି ରହୁଛି, ଶାନ୍ତି କରଣୀୟ। ଆଜି ଦିବାର 4 ଘଣ୍ଟା 21 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ, ଲାଉ ଖାଇପାରିବେ ନାହିଁ। ଆଜି ଦ୍ୱାଦଶ ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ଆଜି ସର୍ବପ୍ରଥମେ ଦ୍ୱାଦଶ ରାଶିମାନଙ୍କ ମଧ୍ୟରେ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ମଧ୍ୟରେ ଦ୍ରବ୍ୟ ଲାଭର ଯୋଗ ରହୁଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟ ସଫଳର ଦିନଟି ଆଜି କଟିବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭ୍ରମଣ ଯୋଗ। ସିଂହ ରାଶି ପାଇଁ ଧନକ୍ଷୟର ଯୋଗ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବନ୍ଧୁମାନଙ୍କ ସହଯୋଗ ମିଳିବ। ତୁଳା ରାଶି ଭ୍ରମଣ ଯୋଗ ରହୁଛି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପଠନ ଲିଖନରେ ଦିନଟି ଆଜି କଟିବ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରର ଦିନଟି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରାଧାନ୍ୟରେ ଦିନଟି ଆଜି କଟିବ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକିଏ ଅଶାନ୍ତିରେ ଚଲିବ, ଜଗି ରଖି ଚଲନ୍ତୁ। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆତ୍ମସନ୍ତୋଷର ଦିନଟି ଆଜି କଟିବ। ଏ ଥିଲା ଆଜି 12 ରାଶିମାନଙ୍କ ମଧ୍ୟ କିଛି ଫଳ ଆପଣମାନଙ୍କୁ କହିଲି। କାଲି ଆପଣଙ୍କୁ 2 ଦିନର କିଛି ସମ୍ୟକ ମୁଁ ସୂଚନା ଦେଇସାରିଛି। ଆଜି ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଛି। ଆପଣମାନେ ଆଉ କିଛି କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ଦ୍ୱାଦଶ ରାଶି ମେଷରୁ ମୀନ ପର୍ଯ୍ୟନ୍ତ ନବଗ୍ରହ ରବିରୁ କେତୁ ଗ୍ରହ ପର୍ଯ୍ୟନ୍ତ ରହୁଛି। ଏବଂ ନବଗ୍ରହ ମାନଙ୍କ ମଧ୍ୟରେ ଗ୍ରହମାନଙ୍କର କେଉଁ ଗ୍ରହର କେଉଁ ପ୍ରକାର ପ୍ରତିକାର ବା କେଉଁ ପ୍ରକାର ରତ୍ନ ବା କେଉଁ ପ୍ରକାର ମୂଲ ଧାରଣ କଲେ ଗ୍ରହମାନଙ୍କର ଶାନ୍ତି ଆସିଥାଏ। ସର୍ବପ୍ରଥମେ ଆମେ ମେଷ ରାଶି ବା ରବି ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଅଟନ୍ତି। ଏପରି ରାଶ୍ୟାଧିପତି ମାନଙ୍କର, ଗ୍ରହ ଅଧିପତି ମାନଙ୍କର ଗ୍ରହ ଚଳନରେ କେଉଁ ଗ୍ରହର କ୍ରୂର ଦୃଷ୍ଟିରେ ଅନିଷ୍ଟ ଫଳ ମାନ ଯେଉଁ ଦିଏ, ତାହାର ନିରାକରଣାର୍ଥେ ଆମେ କେଉଁ କେଉଁ ରତ୍ନ ଧାରଣ କରିପାରିବା। ରବି ଗ୍ରହ ଅଶୁଭ ହେଲେ ଆମେ ତାଙ୍କ ଶାନ୍ତି ନିମିତ୍ତାର୍ଥ ମାଣିକ୍ୟ ଧାରଣ କରିପାରିବା। ଚନ୍ଦ୍ରଗ୍ରହ ଶାନ୍ତି ନିମିତ୍ତ ଆମେ ବୈଦୁର୍ଯ୍ୟମଣି ଧାରଣ କରିପାରିବା। ମଙ୍ଗଳ ଗ୍ରହ ଦୋଷ ଶାନ୍ତି ନିମିତ୍ତାର୍ଥ ଆମେ ପ୍ରବାଲ ଧାରଣ କରିପାରିବା। ବୁଧ ଦୋଷ ଶାନ୍ତି ନିମିତ୍ତ ଆମେ ପଦ୍ମରାଗମଣି ଧାରଣ କରିପାରିବା ଏବଂ ବୃହସ୍ପତି ଦୋଷ ଶାନ୍ତି ନିମିତ୍ତ ଆମେ ମୁକ୍ତା ରତ୍ନ ଧାରଣ କରିପାରିବା। ଶୁକ୍ର ଦୋଷ ଶାନ୍ତି ନିମିତ୍ତ ହୀରକ ଧାରଣ କଲେ ଶୁକ୍ର ଗ୍ରହ ଶାନ୍ତି ହୁଅନ୍ତି, ଶୁଭ ଫଳ ଦିଅନ୍ତି। ଶନି ଦୋଷ ଶାନ୍ତି ନିମିତ୍ତ ଇନ୍ଦ୍ର ନୀଳମଣି ଧାରଣ କଲେ ଶୁଭ ଫଳ ହୁଏ। ରାହୁ ଦୋଷ ଶାନ୍ତି ନିମିତ୍ତ ଗୋମେଦ ଧାରଣ କରିପାରିବା ଏବଂ କେତୁ ଗ୍ରହ ଶାନ୍ତି ନିମିତ୍ତ ମର୍କତ ନାମକ ମଣି ଧାରଣ କଲେ, ଆମର ରତ୍ନ ଧାରଣ କଲେ ଶୁଭ ଫଳ ମାନେ ମିଳିଥାଏ। ଗ୍ରହମାନଙ୍କର ଏହା ହେଉଛି ରତ୍ନ ଧାରଣର, ରତ୍ନ ଧାରଣ କରିବା ଏବଂ ତାଙ୍କର ପ୍ରତିକାର ଏବଂ ମୂଳ ଯେଉଁ ଔଷଧୀୟ ମୂଳ ଅଛି, ତାହା ମଧ୍ୟ ଆମେ ଧାରଣ କରିପାରିବା। ରବି ଦୋଷ, ରବି ଗ୍ରହ ଯଦି ଆପଣମାନଙ୍କର କ୍ରୂର ଅଷ୍ଟମ ଅଷ୍ଟବର୍ଗରେ ଥାଏ, ରବି ଗ୍ରହ ଭଲ ନଥାଏ, ଆପଣ କ'ଣ କରିବେ? ବିଲ୍ବମୂଳ ଧାରଣ କରିପାରିବେ। ବିଲ୍ବମୂଳକୁ ରବିବାର ଦିନ ଆଣି ତାହାକୁ ଧୂପ ଦେଇ ଧାରଣ କଲେ ରବି ଗ୍ରହ ଶାନ୍ତି ହୁଅନ୍ତି। ସେହିପରି ଚନ୍ଦ୍ର ଗ୍ରହ ଶାନ୍ତି ନିମିତ୍ତ କ୍ଷୀରିକା ମୂଳ ଧାରଣ କଲେ ମଧ୍ୟ ଭଲ। ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ନାଗଜିଭା ଲତା ବା ନାଗଫେଣୀ ଲତା ଆପଣ ଧାରଣ କରିପାରିବେ ଏବଂ ବୁଧ ଦୋଷ ଶାନ୍ତି ନିମିତ୍ତ ବୁଧ ଦାରକ ମୂଳ ଧାରଣ କଲେ, ବୃହସ୍ପତି ଦୋଷ ଶାନ୍ତି ନିମିତ୍ତ ବ୍ରହ୍ମଯଷ୍ଟି ମୂଳ ଧାରଣ କରିବେ। ଶୁକ୍ର ଦୋଷ ଶାନ୍ତି ନିମିତ୍ତ ରାମ ବାସକ ମୂଳ ଅଛି, ତାହା ମଧ୍ୟ ଆପଣ ଧାରଣ କରିପାରିବେ। ଶନି ଦୋଷ ଶାନ୍ତି ନିମିତ୍ତ ଶ୍ଵେତ ବାଡ଼ି ଅଁଳା, ଆପଣଙ୍କ ବାଡ଼ି ପଟରେ ଅନେକ ଛୋଟ ଛୋଟ ବୃକ୍ଷରାଜ ମାନେ ଥାଏ, ଛୋଟ, ତାହାକୁ ବାଡ଼ି ଅଁଳା କୁହାଯାଏ। ଛୋଟ ଛୋଟ ଗଛ ହୋଇଥାଏ, ତାହାକୁ ଆପଣ ଶନିବାର ଦିନ ଅଭିମନ୍ତ୍ରିତ କରି ଧୂପ ଦେଇ ଧାରଣ, ପୁରୁଷମାନେ ଦକ୍ଷିଣ ବାହୁରେ ଧାରଣ କରିବେ ଏବଂ ମହିଳାମାନେ ବାମ ବାହୁରେ ଧାରଣ କଲେ ଶୁଭ ଫଳ ମିଳିଥାଏ। ରାହୁ ଦୋଷ ଶାନ୍ତି ନିମିତ୍ତ ଶ୍ୱେତ ଚନ୍ଦନ ଆପଣ ଧାରଣ କରିପାରିବେ ଏବଂ କେତୁ ଗ୍ରହ ଶାନ୍ତି ନିମିତ୍ତ ଅଶ୍ୱଗନ୍ଧା ମୂଳ ଧାରଣ କରିପାରିବେ। ଏ ଥିଲା କେତେକ ଔଷଧୀୟ ମୂଳ ବା ଗ୍ରହମାନଙ୍କ କେତେକ ରତ୍ନ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇଲି। ତ ଆପଣମାନେ ଜାଣି ଖୁସି ହେବେ। ବର୍ତ୍ତମାନ ଗ୍ରହମାନଙ୍କର ଚଳନ ମଇ 14 ପରେ ବୃହସ୍ପତିଙ୍କର ଚଳନ ଅଛି ଏବଂ ଅନେକ ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଆଗକୁ ଆପଣମାନଙ୍କୁ ମୁଁ ଅନେକ କିଛି ଭିଡ଼ିଓ ମାନେ, ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖରେ ଜଣାଇବି ବା କହିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହରି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।